ଡଙ୍ଗରିଗୁଡ଼ା ତ୍ରିନାଥ ମନ୍ଦିର ଉନ୍ନତିକରଣ ପାଇଁ ଆଜି ପାଖାପାଖି ସେଠି 10 ଲକ୍ଷ ଟଙ୍କା ଦିଆହେଇଛି, ତାର ଆଜି ଶିଳାନ୍ୟାସ ହେଇଛି। ଏବଂ ମିକ୍ସଡ ଫାର୍ମ ପାଖରେ ଯେଉଁ ପୁରାତନ ଶିବ ମନ୍ଦିର ଥିଲା, ସେ ଶିବ ମନ୍ଦିରରେ ବି ରୋଷେଇ ଘର ପାଇଁ ଦାବି ହୋଇ ଆସୁଥିଲା। ସେ ଶିବ ମନ୍ଦିରର ରୋଷେଇ ଘର ପାଇଁ ବି ଆଜି ଆମେ 5 ଲକ୍ଷ ଟଙ୍କା ଦେଇଛୁ, ତାର ଶିଳାନ୍ୟାସ ହେଇଛି। ସେମିତି ପ୍ରେସ୍ କ୍ଲବ୍ ପାଇଁ ବି ଗତ ଦିନରେ ବି ଆମେ ବାଉଣ୍ଡ୍ରି ୱାଲ୍ ପାଇଁ ଦେଇଥିଲୁ, ଆଜି ପୁନର୍ବାର ଏ ପ୍ରେସ୍ କ୍ଲବ୍ ପାଇଁ ବି ଆଜି 5 ଲକ୍ଷ ଟଙ୍କା ଦିଆଯାଇଛି, ତାର ଶିଳାନ୍ୟାସ ଆଜି ଆମେ କରିଛେ। ତତ୍ ସହିତ ବି ଯେଉଁ ପେଣ୍ଡାଣୀ ମନ୍ଦିର ଅଛି ଆମର ଗୁଲିପାଟଣାରେ, ତା ପାଇଁ ଟଙ୍କା 5 ଲକ୍ଷ ଦିଆହେଇଛି, ତାର ଆଜି ଶିଳାନ୍ୟାସ ହେଇଛି। ତତ୍ ସହିତ ଗାନ୍ଧୀ ଚୌକ ଏବଂ ଆୟାପା ମନ୍ଦିର, ତାର ବି ଆଜି ଶିଳାନ୍ୟାସ ହେଇଛି। ଏମିତି ଉମରକୋଟ ସହରର ବିଭିନ୍ନ ବିଭିନ୍ନ ସମୟରେ ଆମେ ଗୋଟିଏ ପରେ ଗୋଟିଏ ଯେଉଁଟା ମନ୍ଦିର ପାଇଁ ହେଉ, କ୍ଲବ୍ ଘର ପାଇଁ ହେଉ, ଏମିତି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ପାଇଁ ଆମେ ଯେଉଁ ଅନୁଦାନ ରାଶି ବିଭିନ୍ନ ଫଣ୍ଡରୁ, ଯେମିତି ବିଧାୟକ ପାଣ୍ଠି ହେଉ, CMSC ହେଉ, ଏସବୁରେ ସବୁ ମନ୍ଦିର ହେଉ, କ୍ଲବ୍ ହେଉ, ଏସବୁ ପାଇଁ ଦେଇଛୁ। ତାର ଶିଳାନ୍ୟାସ ଗୁଡ଼ାକ ଆମେ ପର୍ଯ୍ୟାୟକ୍ରମେ କରୁଛୁ। ସେମିତି ଆଜି ଅନେକ ଏମିତି ଯେଉଁ ପ୍ରୋଜେକ୍ଟ ଗୁଡ଼ାକର ଆଜି ଆମେ ଶିଳାନ୍ୟାସ କରିସାରିଛୁ।